ଯାଇକି ତାକୁ ଲାଷ୍ଟ ହାଇକୋର୍ଟ ମାନେ ତାଙ୍କର ଲାଷ୍ଟ ହିୟରିଂ ଅଛି ଯେ ତା ପରଦିନ ତାଙ୍କର ସେଇଟା ଅକ୍ସନ୍ ହେବ, ସେ ଘରଟା ଅକ୍ସନ୍ ହେଇଯିବ ବା କୋର୍ଟ ସିଜ୍ କରିବ। ସେଇ ଅବସ୍ଥାରେ ସେ କାନ୍ଦିକି କହୁଛନ୍ତି, ଜଗନ୍ନାଥ ମହାପ୍ରଭୁ, କାଲି ମୋର ପିଲାମାନେ ସବୁ ଏମାର ମଠ, ସେତେବେଳେ ଏମାର ମଠ ଥାଏ, ଏମାର ମଠଟା ଥାଏ, ଆପଣମାନେ ଦେଖିଥିବେ ଏମାର ମଠଟା ଏବେ ରିମଡେଲିଂ ହେଇଛି, ନହେଲେ ଏମାର ମଠ ଚକଡ଼ାଟା ଯେତେ ଯିଏ ଭିକାରୀ ଆସୁଥିଲେ ସବୁ ଏମାର ମଠ ପିଣ୍ଡାକୁ ଆସିଯାଉଥିଲେ, ଯେତେ ଯିଆଡ଼ୁ ଯିଏ ଆସୁଥିଲେ। ମହାପ୍ରଭୁ, କାଲି ସକାଳେ ମୁଁ ଏମାର ମଠ ପିଣ୍ଡାକୁ ଯିବି, ଆଜି ମୋର ତ ଆଉ ମୋ ପାଖରେ ସମ୍ବଳ କିଛି ନାହିଁ, କାଲି ମୋ ଘର ଚାଲିଯିବ, ଘର ବାଡ଼ି ଚାଲିଗଲା ପରେ ମୁଁ ଆଉ କ'ଣ କରିପାରିବି? ଏଇ କଥାଟା ଯେତେବେଳେ ସେ କହୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ମୁଁ ଶୁଣୁଛି ଏଇ କଥାଟା। ତାପରେ ସେ ବଡ଼ସିଂହାର ଭୋଗ ସରିଲା, ମୁଁ ଆସି ତାଙ୍କୁ ପଚାରିଲି, କାନ୍ଦୁଥିଲେ, ମୁଁ କହିଲି କ'ଣ ହେଇଛି ଆଜ୍ଞା? ନା, ସେ ଗୋବିନ୍ଦ ସାଇନାକ ବୋଲି ଜଣେ ଥିଲେ ସୁପକାର ସେବକ, ମୁଁ ନୁହଁ, ମୋ ବାବାଙ୍କର ଥିବା ଅବସ୍ଥାରେ ସିଏ ସେ ଘରକୁ ପୁଅ ହେଇ ଆସିଥିଲେ। ସେ ବାବା ତାଙ୍କର ଥିବା ଅବସ୍ଥାରେ ସେ ଘର ବନ୍ଧା ପଡ଼ିଥିଲା, ସେ ବନ୍ଧା ପଡ଼ିକି ସେ ଟଙ୍କା ପଇସା ମୁଁ ଜାଣିନି, ମୋ ପାଖରେ ପଇସା ନାହିଁ, ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ହେଇକି 4 ଲକ୍ଷ ଟଙ୍କା ପାଖାପାଖି ହେଇଛି, ମୁଁ କେଉଁଠୁ ଆଣିବି, କ'ଣ କରିବି? ଆପଣ ବିଶ୍ୱାସ କରିବେନି, ତା ପରଦିନ ତାଙ୍କର ଯେଉଁଦିନ ହିୟରିଂ ଥାଏ ସେକେଣ୍ଡ ହାଫ୍ରେ, କିନ୍ତୁ।